ହାଏ, ମୁଇଁ ହଉଛେଁ ଶୋଭା। ଇଟା ହଉଛେ ମୋର୍ ଫାଷ୍ଟ ବ୍ଲଗିଂ ଭିଡ଼ିଓ। ଆପଣମାନେ ଦେଖୁନ୍ କେନ୍ତା ହେଇଛେ ମୋର୍ ବ୍ଲଗିଂ ଭିଡ଼ିଓ। ଏଇଟା ସକାଲୁ ସକାଲୁ ମୋର୍ ମା ସୁଜି ଉପମା ବନାବାର୍ ଲାଗି ଏଇଟା କରୁଛେ। କଢ଼େଇରେ ତେଲ୍ ପକେଇଦେଲା ଆଉ ତେଲ୍ ଗରମ ହେଲା ପରେ ଏଇଟା ସୁଜି ପକେଇଦେଲା। ସୁଜିକେ ଟିକେ ଏବେ ଭଲ୍ କିନା ଭାଜିଦେବା। ସୁଜି ଟିକେ ଭଲ୍ ନାଇଁ ହେଲେ ନା ଏଇଟା ସୁଜି ଉପମା ଭଲ୍ ଟେଷ୍ଟ ନାଇଁ ଆସେ। ସେଥିର୍ଲାଗି ଏଇଟା ଭଲ୍ କିନା ଟିକେ ଭାଜିଦେଲା। ଆଉ ସେ କଢ଼େଇରେ ଏକା ଏବେ ତେଲ୍ ଦେଇଦେଲା। ଦେଖୁନ୍, କଢ଼େଇରେ ଏଇଟା ତେଲ୍ ଗରମ ହେବାର୍ ଲାଗି ଟିକେ ଲେଟ୍ ଲାଗ୍ବା, କାଣା କିନୁ ଏଇଟା ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ ଅଛି, ସେଥିର୍ଲାଗି। ଏବେ ଟିକେ ବଢ଼େଇ ଦେଲା। ଦେଖୁନ୍, ଏବେ ତେଲ୍ ଟିକେ ଗରମ ହେଇଯିବା ଜଲ୍ଦି କିନା। ଏ ଭିଡ଼ିଓଟା ମୁଇଁ ଟିକେ ସ୍ପିଡ଼ କରବାର୍ ଥିଲା, ହେଲେ ଏଇଟା ମୁଇଁ ଫାଷ୍ଟ ଟାଇମ୍ ଏଡ଼ିଟ୍ କନି ତ କିଛି ଟିକେ ଜାଣି ନାଇଁ ପାରନି। ଭଏସ୍ ଓଭର୍ ବି ହେତ୍କି ଭଲ୍ ନାଇଁ ହେବାର୍ ମୁଇଁ ଜାନୁଛେଁ, ହେଲେ ଫେର୍ ବି ମୋର୍ ଏଇଟା ଫାଷ୍ଟ ବ୍ଲଗିଂ ବୋଲି ଟିକେ ଆଡ଼ଜଷ୍ଟ କରିନେବେ ଆପଣମାନେ। ଏଇଟା ହେଲା ପିଆଜ, ମରିଚ, ମେସିଙ୍ଗା ପତର ଏଇଟା ରଖିଛେ। ଏ ତେଲରେ ତେଲ ଗରମ ହେଲେ ପକାବା ସେନେ। ଦେଖୁନ୍ କେନ୍ତା କିନା ସୁଜି ଉପମା ବନା ହଉଛେ। ଏବେ ତେଲ ଗରମ ହେଲା ପରେ ସେନେ ଜିରା ପକେଇଦେଲା। ଜିରା ଏବେ ଫୁଟିଗଲା ପରେ ଏବେ ଦେଖୁନ୍, ପିଆଜ ଆଉ ମେସିଙ୍ଗା ପତର, ମରିଚ ଯେନ୍ କଟା ହେଇକିନା ଅଛେ, ଏବେ ସେଟାକେ ପକେଇଦେବା। ଇନେ ପନିପରିବା ଦେଇକିନା ବନାଲେ ବହୁତ ଭଲ୍ ଲାଗ୍ସି, ହେଲେ ଆମ ଘରେ ତ କିଏ ନେଇ ଖନ୍ କିନି, ହେଥିର୍ ଲାଗି ଇଟା ସାଧା କିନା ଏଇଟା ବନା ଯାଉଛେ। ଏନ୍ତି ବି ବନାବେ ଆଉ ଖାଇବେ, ବହୁତ ଭଲ୍ ଲାଗ୍ସି। ସକାଲୁ ସକାଲୁ ଏଇଟା ଜଲ୍ଦି ବି ବନିଯିବା। ଏବେ ହଲ୍ଦି ଟିକେ ପକାସି ତ ହଲ୍ଦି ଟିକେ ଜହ ହେସି ଯେ ସେଟାକେ ହଲ୍ଦିକେ କାଢ଼ି ଦେସି। ସେଟାକେ ଆପଣମାନେ କାଣା ବୋଲିକିନା ନେଇ ଭାବବେ। ଦେଖୁନ୍, ଆଗ୍କେ ଭିଡ଼ିଓରେ ସେଟା ଅଛି। ଏଟାକେ ଏବେ ଲାଲ କିନା ଭାଜିଦେବା। ଏଇଟା ଫାଷ୍ଟ ମୋର ବ୍ଲଗ୍, ସେଥିର୍ଲାଗି ଟିକେ ଭଲ୍ ନାଇଁ ହେବା, ମୁଇଁ ଜାନୁଛେଁ। ଆଉ କେତେଟା ଭିଡ଼ିଓ ବନାଲା ପରେ ଭଲ୍ ହେଇଯିବା। କିଏ ହେଲେ କାଏଁ ଜିନିଷ୍ ହେଲେ ଜାନିଥିସି କେଁ? ହେନ୍ତା କରୁ କରୁ ସବୁ ଲୋକ୍ ଜାନସନ୍। ଇଟା ଦେଖୁନ୍, ହଲ୍ଦି ବେଶୀ ହେଇଗଲା ବୋଲି କହୁଥିନି। ଇଟା ଦେଖୁନ୍, ହଲ୍ଦି ଟିକେ ଏବେ କାଢ଼ିଦେବା। ହଲ୍ଦି ଟିକେ ସୁଜି ଉପମାରେ ବେଶୀ ହେଲେ ଭଲ୍ ନାଇଁ ଲାଗେ କିନି, ହେଥିର୍ଲାଗି କାଢ଼ିଦେଲାନି, ହେଲେ ନେଇ କାଢ଼ିଥିଲେ ବି ହେଇଥିତା। ଏଟା ଲାଲ୍ କିନା ଭାଜିଦେଲା ଆଉ ଏଇଟା ଥଣ୍ଡା ପାଣି ଦେଇଦେଲା। ଇନେ ଯଦି ଗରମ ପାଣି ଦେବେ ବୋଇଲେ ବି ହେବା, ହେଲେ ଗରମ ପାଣି ନେଇ କରିଥାଇ ତ ନେଇ ଦି। ଗରମ ପାଣି ଦେଲେ ନା ଜଲ୍ଦି ଟିକେ ଫୁଟି ଯାଇସି, ଆଉ ଥଣ୍ଡା ପାଣି ଟିକେ ଦେଲେ ନା ଟିକେ ଲେଟ୍ ଲାଗ୍ସି ଟିକେ ପାଣି ଫୁଟବାର୍ ଲାଗି। ଏବେ ଚିନି ଏଇଟା 2ରୁ 3 ଚାମଚ ଦେଇଦେଲା। ଆମ ଘରେ ଟିକେ କମ୍ ମିଠା ଖାଇସୁ କିନି, ସେଥିର୍ଲାଗି ଚିନି ଅଧିକା ନେଇ ଦେଇ। ବିନା ଚିନିରେ ଖାରା ବାଲା ବି ବନାସନ୍, ହେଲେ ଟିକେ ମିଠା ମିଠା ଲାଗୁଥିଲେ ଭଲ୍ ଲାଗ୍ସି ତ ହେଥିର୍ଲାଗି ଚିନି ଟିକେ ଦେଇଦେଲା। ଏବେ ଚିନି ପରେ ଏବେ ଲୁନ୍ ଟିକେ ଦେଇଦେବା। ଦେଖୁନ୍, ଏବେ ପାଣି ଫୁଟବାର୍ ଲାଗି ଛାଡ଼ିଦେବା। ପାଣି ଦେଖୁନ୍, ଏବେ ଫୁଟିଗଲା ନା। ଏବେ ସୁଜିକେ ପକେଇଦେବା ଆଉ ଘାଣ୍ଟି ଦେବା। ଇଟା ଯେନ୍ ଫୁଟଲା ବେଲେ ନା ଟିକେ ବେଶୀ ଗରମଟା ଥିସି ତ ଫୁଟଲା ବେଲେ ଟିକେ ହାତେ ହୁତା ଛିଟକି ଗଲେ ନା ବହୁତ ଟିକେ ଜଲାସି। ସେଥିର୍ଲାଗି ଗ୍ୟାସ୍କେ ଟିକେ ଲୋ କରିଦେଲେ ନା ଭଲ୍ ହେସି। ଏଇଟା ଦେଖୁନ୍, ଏବେ ହେଇଯିବା ସୁଜି ଉପମା। 2-3 ମିନିଟ୍ ଭିତରେ ହେଇଯାଏସି ସୁଜି ଉପମା। ଯଦି ଭାଜି ଦେଇଥିବେ ଆଗରୁ ଆଉ ରଖିଥିବେ ବୋଇଲେ 5 ମିନିଟ୍ ଭିତରେ ସୁଜି ଉପମା ଆପଣମାନେ କରିପାରବେ ବିନା ପନିପରିବା ବାଲା। ପନିପରିବାରେ କଲେ ତ ଲେଟ୍ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ଭଏନ୍ ଏଇଟା ସୁଜି ଉପମା ଖାଉଛେ ଆଉ ଭିଡ଼ିଓ ଟିକେ ବନେଇଦେ ବୋଲିକିନା କହେଲା କି ଭିଡ଼ିଓ ବନେଇ ଦେଇଛେ। ଆଉ ଏଇଟା ମୁଇଁ ଚା ଆଉ ସୁଜି ଉପମା କିନା ଖାଉଛେଁ। ହେନ୍ତା କିନି ଖାଇବେ ଆପଣମାନେ ବି। ଏଇଟା ତାପରେ ଟିକେ ଗଲା ପରେ ମୋତେ ଭୋକ୍ ଲାଗଲା ତ ଭାତ ଆଉ ଡାଇଲ୍ ଟିକେ ଗିନାନେ ଆନୁ ଆର୍ ଖାଇଛେଁ। ଏଇଟା ଆମ ଘର୍ କାମ ଚାଲିଛେ, ମିସ୍ତ୍ରୀ ମାନେ ନାଇଁ ଥାଇ ତ ଏଇଟା କାମ କରିକିନା ଯାଇଥିଲେ ନେ, ସେଥିର୍ଲାଗି ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେ। ଦେଖୁନ୍, ଯଦି ମୋର୍ ଭିଡ଼ିଓ ତ ଭଲ୍ ନାଇଁ ଲାଗେ ଆପଣମାନକେ ମୁଇଁ ଜାନିଛେଁ, ଫେର୍ ବି ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଥିବେ। ଭିଡ଼ିଓ ଆଗ୍କେ ଆର୍ ଭଲ୍ ଭଲ୍ଟା ଆସ୍ବା। ଏଇଟା ହେଲା ଦୋକାନର ଜିନିଷ୍ ମାନେ। ଏଇଟା ମୋର୍ ଭଏନ୍ ଏଇଟା କାଟି କୁଟାକିନା ରଖୁଛେ, ଦୋକାନରେ ଦେବାର୍ ଲାଗି ସୁବିଧା ହେସି, ହେଥିର୍ ଲାଗି। ଇଟା ଦେଖୁନ୍, କେତେ କାଟିକିନା ରଖ୍ଲାନା।